ପାକିସ୍ତାନର ପ୍ରତି ଆକ୍ରମଣର କଡ଼ା ଜବାବ ଦେଇଛି ଭାରତ। ଶୁକ୍ରବାର ଭାରତୀୟ ସେନା ମେ 8 ଓ 9 ତାରିଖର ମଧ୍ୟରାତ୍ରିରେ ଆନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ଏକ ଡ୍ରୋନ୍କୁ ନିଷ୍କ୍ରିୟ କରାଯାଇଥିବାର ଏକ ଭିଡିଓକୁ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପାକିସ୍ତାନର ଏକାଧିକ ଡ୍ରୋନ୍ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରାଯାଇଛି ଏବଂ ଭାରତୀୟ ସଶସ୍ତ୍ର ବାହିନୀ ଉପଯୁକ୍ତ ଜବାବ ଦେଇଛି। ପାକିସ୍ତାନ ସଶସ୍ତ୍ର ବାହିନୀ ମେ 8 ଓ 9 ତାରିଖର ମଧ୍ୟରାତ୍ରିରେ ପଶ୍ଚିମ ସୀମାରେ ଡ୍ରୋନ୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଏକାଧିକ ଆକ୍ରମଣ ଆରମ୍ଭ କରିଥିଲେ। ପାକିସ୍ତାନୀ ସୈନ୍ୟ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖାରେ ଅନେକ ଯୁଦ୍ଧବିରତି ଉଲ୍ଲଂଘନ ମଧ୍ୟ କରିଥିଲେ। ଏହାରି ମଧ୍ୟରେ ଭାରତର ଅତିରିକ୍ତ ନିର୍ଦ୍ଦେଶାଳୟ ଜନସମ୍ପର୍କ ନିର୍ଦ୍ଦେଶାଳୟ ଏକ୍ସରେ ଏକ ଭିଡିଓ ସେୟାର କରାଯାଇ ସେ କହିଛନ୍ତି, ଡ୍ରୋନ୍ ଆକ୍ରମଣକୁ ପ୍ରଭାବଶାଳୀ ଭାବରେ ବିଫଳ କରାଯାଇଥିଲା ଏବଂ ଅସ୍ତ୍ରବିରତି ଉଲ୍ଲଂଘନକୁ ଦୃଢ଼ ଜବାବ ଦିଆଯାଇଥିଲା। ଭାରତୀୟ ସେନା ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରକ୍ଷା କରିବାକୁ ପ୍ରତିବଦ୍ଧ। ଶତ୍ରୁ ଦେଶର ସମସ୍ତ କୁତ୍ସିତ ଉଦ୍ଦେଶ୍ୟକୁ ଜୋରଦାର ଜବାବ ଦିଆଯିବ। ଭାରତୀୟ ସେନା ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରକ୍ଷା କରିବାକୁ ପ୍ରତିବଦ୍ଧ। ପାକିସ୍ତାନର ଖଳ ଉଦ୍ଦେଶ୍ୟର ମୁହଁଭଙ୍ଗା ଜବାବ ଦିଆଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।